ବାବୁ। ଲଗେଇଲୁ।
ଭାଇ, ଟିକେ ପଛକୁ ଠିଆ।
ଲଗେଇବି ନା? ହଁ।
ରଚିଥିଲେ ଏବଂ ବିଭିନ୍ନ ସମୟରେ ପୀଡ଼ିତାଙ୍କ ସହ, ମାଙ୍କ ସହିତ ପରିଚିତ ହୋଇଥିଲେ। ତେବେ ଯେତେବେଳେ ପୀଡ଼ିତା ଜଣକ ଚାକିରି ଖୋଜୁଥିଲେ, ଚାକିରିର ଠକେଇ, ଆଉ ଗୋଟେ ପଟେ ନିଜର ସମ୍ପତ୍ତି।
କଣ
କେମିତି ନେଲେ, କେମିତି ନେଲେ, କଣ କହିକି ନେଲେ?
ମୁଁ କିଛି ନେଇନି, ଝିଅ ତା ମନ ମନେ ହେଇଛି।
ତମ ଝିଅ ବୟସର ଗୋଟେ ଛୁଆଟାକୁ ନେଇକି ରେପ୍ କରିଦେଲ।
ହୋଟେଲ ରୁମ୍ କାହା ନାଁରେ
ଭାଇ, କଣ କହିବେ? ଭାଇ, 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 କଣ କହିବେ ଭାଇ?
ମତେ କହିଦେଇଗଲ, ତମର ମାନେ କେମିତି, ମାନେ କଣ ଟଙ୍କା କିଏ ଦେଇଥିଲା? ତମେ?
ମତେ ଫସା ହେଇଛି।
କିଏ, କାହିଁକି ଫସା ହେଲା? କାହିଁକି ଫସା ହେଲା? ଆପଣ କାହିଁକି ଲାଗୁଛି ଆପଣ ଫସା ହେଲା? ଭାଇ, କାହିଁକି
କରିବ ବେଳେ ସିଏ ଆମେ କଣ ଜାଣିଛୁ? ଆଉ ସେମିତି କହେ ଆଇଲୁ ରଶ୍ମି। ମନା କର, କଣ ଯାଉଛୁ?
ବାହାର କରିବେନି?
କାଢ କାଢ ଭାଇ, ତ ବାହାରେ ଟିକେ ଠିଆ କର। ରହୁନୁ ଟିକେ ଏଠିକି ଏଠିକି। କାଢ କାଢ ଭାଇ, ତ ବାହାରେ ଟିକେ ଠିଆ କର।
ମୁଁ ଅଛି ଭାଇ, ବାଇକ୍ ଧରିକି।
କଣ ଡେଫଲ୍ଟ କରି ଟିକେ ବାହାରେ ଠିଆ କରୁନାହାନ୍ତି, ଛିଡ଼ା କରୁନାହାନ୍ତି, ଡେଫଲ୍ଟଟା କରି ଭାଇ ନେଇ କେହି ନେବେନି। ଏ ନଦୀ ଭାଇ, ଏ।
ତମେ ତମକୁ।